ମାସଟି ଭିତରେ ବାପା ମାଙ୍କ ମୃତ୍ୟୁ, ଅନାଥ ହେଲେ ତିନି କଅଁଳ ଶିଶୁ। ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାଲାଣଗୁଡ଼ା ଗ୍ରାମ ପଞ୍ଚାୟତର ଟିଟିପେରି ଗ୍ରାମରେ। ଅନାଥ ହୋଇଯାଇଛି ଏହି ତିନି କଅଁଳ ଶିଶୁ। ହଁ ଦର୍ଶକ ବନ୍ଧୁ, ଯେଉଁ ତିନି ଶିଶୁଙ୍କୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଏମାନେ ବର୍ତ୍ତମାନ ଅନାଥ। ନା ଅଛି ମା, ନା ଅଛି ବାପା। ମାସଟି ଭିତରେ ପ୍ରଥମେ ମା କାଙ୍ଗି କୁରାମି ଅଜଣା ରୋଗରେ ଗୋଡ଼ ହାତ ଫୁଲି ମୃତ୍ୟୁବରଣ କରିଥିବା ବେଳେ ବାପା ସମା କୁରାମି ତିନି ପିଲାଙ୍କର ସାହା ଭରସା ପାଲଟିଥିଲେ। କାମ ନ କଲେ ଘରର ଚୁଲି ଜଳେ ନାହିଁ। ଏଭଳି ପରିସ୍ଥିତିରେ ବାପା କରିବେ ବା କ'ଣ? ପିଲାଙ୍କ ପେଟରେ ଦୁଇ ମୁଠା ଦାନା ଯୋଗାଇ ଦେବା ପାଇଁ କେନ୍ଦୁପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିଲେ। ତେବେ ଅଜଣା ବିଷଧର ସାପ ସମା କୁରାମୀଙ୍କୁ କାମୁଡ଼ି ଦେଇଥିଲା। ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଳୟ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଫାଷ୍ଟ ମୋର ମା ମରିଗଲା।
ହଁ, ତାପରେ?
ମୋର ବାପା ମରିଗଲା, ସାପ କାମୁଡ଼ିଲା।
କୋଉଠି ଯାଇଥିଲେ?
ଜଙ୍ଗଲରେ କେନ୍ଦୁ ପତ୍ର କାଢ଼ିବା ପାଇଁ ଯାଇଥିଲା। ସାପ କାମୁଡ଼ି ଦେଲା, ମରିଗଲା। ତାପରେ କିଏ କେମିତି ଦେଲେ ଖାଉଛି। ମାମୁଁ ବେଲେ ବେଲେ ଦେଉଛି, ଖାଉଛି। ଗୋଟେ ମୁଁ ହଷ୍ଟେଲରେ ସ୍କୁଲରେ ପଢ଼ି ଚତୁର୍ଥ ପଢ଼ୁଛି।
ଚତୁର୍ଥ।
ବାପା ମା ନାହିଁ, କେମିତି କରିବା? ଗୋଟେ ମାସ ଭିତରେ ବାପା ମା ଦୁଇ ଜଣ ମରିଗଲା। ଭାଇ ଭଉଣୀ କ'ଣ ଖାଇବେ? ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ। ମୁଁ ପାଠ ପଢ଼ି ବଡ଼ ମଣିଷ ହେବି।
ବାପାଙ୍କ ମୃତ୍ୟୁରେ ଆଜିକୁ 10 ଦିନ ବିତିଗଲାଣି। ହଁ ଦର୍ଶକ ବନ୍ଧୁ, ତେବେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ। କ'ଣ ପାପ କରିଥିଲା ଏହି ନିରୀହ ଶିଶୁମାନେ? ସତେ ଯେପରି ଆକାଶର କଳାବାଦଲ ଛାଇଗଲା ଏହି କଅଁଳ ବାପା ମା ଛେଉଣ୍ଡ ପିଲାଙ୍କ ଉପରେ। ତେବେ 10 ବର୍ଷର ବିକୁ ଅର୍ଥାତ୍ ବଡ଼ ଭାଇ ଗ୍ରାମର ଏକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଭଉଣୀ ମାଧୁର୍ଯ୍ୟ ସାନ ଭାଇ ଇର୍ମା ଗ୍ରାମର ଏଣେ ତେଣେ ଘୁରି ବୁଲନ୍ତି।
ତାର ବାପା ମା ତାର ମାକୁ ଆଗରେ ହାତ ଗୋଡ଼ ଫୁଲି ଯାଇଛି। ତାକୁ ମେଡ଼ିକାଲ ନେଇକିରି ବନେଇଥିଲି, ସେମାନେ ବି ମରିଯାଇଛି। ତାର ବାପାକୁ ସାପଡ଼ କାମୁଡ଼ି ଦେଲା। ସେଠି କେନ୍ଦୁପତ୍ର କାଢ଼ବା ପାଇଁ ଗଲେ, ସେଇଠି ଗୋଟେ ଘଣ୍ଟାରେ ଭିତରେ ମେଡ଼ିକାଲ ନେବାକୁ ଚାହିଁଥିଲେ ଯେ ମାନେ ମରିଲା ବେଳକୁ ନେଇନାହାନ୍ତି। ତାକୁ କିଏ ଦେଖିବାକୁ, ପିଲାମାନଙ୍କୁ ଦେଖିବାକୁ କିଏ ନାହାନ୍ତି। ଆମର ତାର ନିଜର ମାମୁଁ ଯେତେବେଳେ ଆଇଲେ ଆମେ ଆମର ମାମୁଁର ଘରେ ଯାଇକିରି ଭାତ ଖାଉଛନ୍ତି। କେତେବେଳେ ନ ଗଲେ କୋଉଠି ପାଗଳ ବୋଲା ବୁଲୁଛୁ, ବୁଲାଉଛନ୍ତି। ତାକୁ ଖାଇବାକୁ କିଏ ନାହିଁ, ଦେଖିବାକୁ କିଏ ନାହାନ୍ତି। ତାକୁ ଟିକେ ସାହାଯ୍ୟ କର ସରକାର। ତାକୁ ବି ଟିକେ ପାଠ ପଢ଼ବା ଇଚ୍ଛା ହେଉଛି, ତାକୁ ଦେଖିବା ଲୋକ କିଏ ନାହାନ୍ତି। ଟିକେ ସରକାର ଟିକେ ସାହାଯ୍ୟ କରନ୍ତୁ। ସରକାରକୁ ଟିକେ ସାହାଯ୍ୟ କରେ, ଆମେ ଟିକେ ଦାବି କରୁଛନ୍ତି।
ସମ୍ପର୍କୀୟମାନେ କେତେବେଳେ ଡାକିଲେ ଦୁଇ ମୁଠାଏ ଖାଆନ୍ତି ଏମାନେ। ତେବେ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟକୁ ଦେଖିବା ପରେ ଗ୍ରାମବାସୀ ଓ ସମ୍ପର୍କୀୟ ଜିଲ୍ଲା ପ୍ରଶାସନକୁ ଏହି କଅଁଳ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ଓ ଭରଣପୋଷଣ ପାଇଁ ଦାବି କରିଛନ୍ତି।
ଏ ପିଲାମାନଙ୍କର ଅସୁବିଧା ଅଛି କି ସାର୍, ଫାଷ୍ଟ ତାର ମା ମରିଯାଇଛି, ହାତ ଗୋଡ଼ ଫୁଲି ଯାଇକିନା ମରିଲାରୁ ତା ସେଇ ଟେନସନ୍ରେ ତା ବାପା ପିଲା ଛୁଆକୁ ମୁଁ କେମିତି ପୋଷିବି ବୋଲିକିନା ଆମର କହିବା ମାନେ ତ କେନ୍ଦୁପତ୍ର ତୋଳିକିନା, ଏ ଗରିବ ଲୋକ କିଛି କାମ ନ କଲେ କେମିତି ପେଟ ବଞ୍ଚିବ ବୋଲିକିନା ଗଲେ କେନ୍ଦୁପତ୍ର ପିଲା ଛୁଆମାନଙ୍କୁ ଧରିକିନା ଯାଇଛି, ପତ୍ର ତୋଳୁଥିଲା। ସେଇଠି ଆକା କି ଗୋଟେ ଅଜଣା ସାପ କାମୁଡ଼ି ଦେଇଛି। ଆଉ ଘରେ ଆଇଲା, କାହାକୁ କହି ନାହିଁ।
ଶୋଇ ପଡ଼ିଲା ଜାଗାରେ ହିଁ ମରିଲା। ତାପରେ ପିଲା ଛୁଆମାନେ ସକାଳୁ ଆମ ଗାଁର ଲୋକମାନେ ଆସିକିନା ଦେଖୁଛନ୍ତି ଯେ କ'ଣ ପାଇଁ ପିଲା ଛୁଆମାନେ ମରିଯାଇ କାନ୍ଦୁଛନ୍ତି ଏମାନେ, ଚାଲ ଟିକେ ଦେଖିବା। ଆଇଲା ବେଳକୁ ତାର ବାପା ମରିଯାଇଛି। ଗୋଟେ ମାସ ଭିତରେ ତାର ମା ତାର ବାପା ଦୁଇ ଜଣ ସଙ୍ଗେ ସଙ୍ଗେ ମରିଗଲେ। ସେଥିପାଇଁ ଆମେ ଚାହୁଁଛୁ କି ଏ ଯେ ପିଲାମାନେ କେମିତି ରହିବେ। ଆମ ଗାଁର ତ ପିଲାମାନେ ସ୍କୁଲ ଯାଉଛନ୍ତି, ହେଲେ ଛୁଆମାନଙ୍କୁ ବି ତ ଯିବା ପାଇଁ ଇଚ୍ଛା ହେଉଛି ପଢ଼ିବୁ ବୋଲିକିନା, ହେଲେ କେମିତି ପଢ଼ିବେ, କିଏ ଦେଖିବେ ପିଲାମାନଙ୍କୁ? ଆମକୁ ବି ଆମ ଗାଁର ଲୋକମାନଙ୍କୁ ବି ବହୁତ ଦୟା ଲାଗୁଛି। ସେଥିପାଇଁ ସରକାରକୁ ଆମେ ଜଣାଉଛୁ ଯେ ଟିକେ ପିଲାମାନଙ୍କୁ ଖୁସି କଲା ପରେ ଭଲ ମଣିଷ ସାହାଯ୍ୟ ମଣିଷ କରିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ସେମିତି ଆମକୁ ବି ଲାଗୁଛି କେମିତି ସରକାର ଯେମିତି ହେଲେ ବି ଏମାନଙ୍କୁ ହେଲ୍ପ ଆମକୁ ସାହାଯ୍ୟ କଲେ ଆମକୁ ବି ଭଲ ହେଇଥାନ୍ତା, କାହିଁକି ଆମ ଗାଁର ଲୋକମାନେ ବି ଖୁସି ହେଇସାରିଥାନ୍ତେ।
ଶିଶୁ ଅଛନ୍ତି?
ହଁ, ଆପଣଙ୍କ କହିବା ଅନୁସାରେ ଆମର ମାଲକାନଗିରି ବ୍ଲକର ଚାଲଣଗୁଡ଼ା ପଞ୍ଚାୟତର ଏବଂ ଟିଟିବେରୀ ଗ୍ରାମରେ ନିକଟରେ ସେଇ ଯେଉଁ 3 ଜଣ ପିଲା ଅଛନ୍ତି, ତାଙ୍କର ବାପାଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଥିଲା। ସେ 3 ଜଣ ପିଲାଙ୍କୁ ଆମେ ଯାଇ ତାଙ୍କର ତଦନ୍ତ କରି ସେ 3 ଜଣ ପିଲାଙ୍କୁ ଆଣି ଆମର ଚାଇଲ୍ଡ ୱେଲଫେୟାର କମିଟି ପାଖରେ ଆମେ ପ୍ରଡକ୍ସନ୍ କରିଛୁ 28/4/2022ରେ ଏବଂ ସେମାନଙ୍କର ମଧ୍ୟ ଥଇଥାନର ଯେଉଁ ପ୍ଲାନ୍ ଆମେ କରିସାରିଛୁ। ଏବଂ ବଡ଼ ପିଲାଟି ଯିଏ ଅଛି ବିକୁ, ତାର ବୟସ 10 ବର୍ଷ ଅଛି, ତାକୁ ମଧ୍ୟ ଆମେ ହଷ୍ଟେଲ ସ୍କୁଲରେ ଜଏନ୍ କରାଇଛୁ। ଏବଂ ସାନ ଦୁଇଟି ଯିଏ ପିଲା ଅଛନ୍ତି, ତାଙ୍କର ପରିବାରର ଯେଉଁ ଅନ୍ୟ ସଦସ୍ୟ ଅଛନ୍ତି, ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ସେ ପିଲାମାନଙ୍କୁ ପାଖରେ ରଖିକି ତାଙ୍କ ଯତ୍ନ ନେବେ। ଏବଂ ସେଥିପାଇଁ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଜୁଭେନାଇଲ୍ ଜଷ୍ଟିସ୍ ଫଣ୍ଡରେ ଆମେ 2000 ଟଙ୍କା କରି ପ୍ରତି ମାସରେ ସେମାନଙ୍କୁ ଷ୍ଟାଇପେଣ୍ଡ ଦେବୁ, ଯେଉଁଟାକି ତାଙ୍କର ପାଠପଢ଼ା, ଖାଇବା ଏବଂ ପୋଷାକ ପରିଚ୍ଛଦ ପାଇଁ ଖର୍ଚ୍ଚ ହେବ।
ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚାଲାନଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଟିବେରୀ ଗ୍ରାମରେ। ମାଆଙ୍କ ମୃତ୍ୟୁ ପରେ ପରେ ବାପା ମଧ୍ୟ ସାପ କାମୁଡ଼ରେ ଆରପାରିରେ। ତେବେ ଏହି ତିନି କଅଁଳ ଶିଶୁଙ୍କ ଭାଗ୍ୟ ପ୍ରଶାସନ ହାତରେ ରହିଛି। ତେବେ ଗାଁ ଲୋକଙ୍କ ଦାବି, କଅଁଳ ବୟସରେ ପିଲାଙ୍କ ଥଇଥାନ କରିବ ବା କିଏ, ସେମାନଙ୍କ ଦେଖଭାଲ କରିବ କିଏ? ମାସଟି ଭିତରେ ବାପା ମାଆଙ୍କର ମୃତ୍ୟୁ, ତିନି ଛୋଟ ଛୋଟ କଅଁଳ ଶିଶୁ, କିଏ ଏମାନଙ୍କ ଭାଗ୍ୟ? ପ୍ରଶାସନ ଯଦି ଚାହିଁବେ ଏହି ଅନାଥ ପିଲାମାନଙ୍କୁ ନେଇକି ଥଇଥାନ କରିପାରିବେ। ତେବେ ଗାଁ ଲୋକ ଏହି ତିନି ଶିଶୁଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ତ ଏ ନେଇ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସାକ୍ଷାତ କରିଥିଲୁ, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଜିନିଷ ଆମେ ପୂର୍ବରୁ ଅବଗତ ଅଛୁ ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ଭାବରେ ଥଇଥାନ କରାଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ଜିଲ୍ଲା ପ୍ରଶାସନ କେବେ ଏମାନଙ୍କୁ ଥଇଥାନ କରୁଛନ୍ତି। ମାଲକାନଗିରି ଜିଲ୍ଲା ଚାଲାନଗୁଡ଼ା ଗ୍ରାମ ପଞ୍ଚାୟତର ଟିଟିବେରୀ ଗ୍ରାମରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।